ବହୁତ ଆସି ଏପଟେ ତତେ କହିଦେଇ ଯାଉଥିଲା, ତୁ କଣ ଭୁଲିଗଲୁ କିଲୋ? ହ୍ୟାଲୋ, ହେ ବୋଉ, ବୋଉ, ହଁ ବୋଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ସନ୍ଧ୍ୟା ବହୁତ ସୁନ୍ଦର, କାରଣ ଆଜି ଆମେ ସମସ୍ତେ ବାହାରିଛୁ ଗୋଟେ ପାର୍ଟି ପାଇଁ। ପ୍ରଥମେ ମୁଁ ଟିକେ ନର୍ମାଲ୍ ମେକଅପ୍ ହେଇଯାଏ, ଆଉ ଏମିତି ଫେସ୍ରେ ଥୋଡ଼ି ନା ଯାଇଥାନ୍ତି ପାର୍ଟିକି। ତ ଚାଲନ୍ତୁ, ସମସ୍ତେ ଏବେ ମିଶିକି ଆମେ ବାହାରି ପଡ଼ୁଛୁ ପାର୍ଟିକି ଯିବାକୁ। ଆଜିର ଏଇ ପାର୍ଟିଟା ଆମର ଆୟୋଜନ କରାଯାଇଥିଲା ଆମ ପାର୍ଟି ହଲ୍ରେ। ସମସ୍ତେ ଆଗୁଆ ପଳେଇଥିଲା, ପଛରେ ଆମେ ସମସ୍ତେ ଲେଡ଼ିଜ୍ ମିଶିକି ଯାଇଥିଲୁ। କିନ୍ତୁ ମୁଁ ଲାଷ୍ଟକୁ ଟିକେ ସିନୁକୁ ଧରିକି ଆସିଯାଇଥିଲି।
ଏଠି ନେଟୱାର୍କ ଆସୁନଥିଲା, ଆଜି ଆସୁଛି। ଏଇ ଭିତରେ ଆସୁନଥିଲା, ଆଜି ଆସୁଛି। ଆଜି ଆସୁଛି, ଆଗରୁ ଆସୁନଥିଲା।
ସମସ୍ତେ ଏଠି ଭୋଜି କାମରେ ଲାଗି ପଡ଼ିଛନ୍ତି, କିନ୍ତୁ ଆମ ବାବୁ ଏଠି ଫୋନ୍ ଚଲାଇବାରେ ବ୍ୟସ୍ତ, ପୁରାପୁରି ବିଜି ଫୋନ୍ରେ। ଆଜିର ପାର୍ଟିଟା ବହୁତ ମସ୍ତ ଲାଗିବ ଆପଣମାନଙ୍କୁ, ବହୁତ ମଜା ଅଛି। ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମେ ଯାଉ ଯାଉ ଆମକୁ ଦିଆଯାଇଥିଲା କୋଲ୍ଡ ଡ୍ରିଙ୍କସ୍, ଆଉ ତା ସହ ଥିଲା ଏଇଟା ଫିସ୍ ପକୋଡ଼ା। ତ ବହୁତ ଟେଷ୍ଟ ଆଉ ବହୁତ ସୁନ୍ଦର ହେଇଥିଲା, ଯେଉଁଟାକି ଆମ ଗାଁରେ ମିଳେ ଏଇ ମାଛ, ଏଠି ବି ମଧ୍ୟ ମିଳୁଛି। ତ ମୁଁ ଜାଣିନଥିଲି, ଏଇ ପକୋଡ଼ାଟା ଖାଇକିନା ମନ ପୁରା ପ୍ରାଣ ପୁରା ଶାନ୍ତି ହେଇଗଲା, କାରଣ ବହୁତ ଦିନ ପରେ ଏଇ ମାଛଟା ମୁଁ ଖାଇଥିଲି। ଆଉ ଆପଣମାନଙ୍କୁ ଗୋଟେ ହିଣ୍ଟସ୍ ଦେଇଦେଉଛି, ଏଇ ମାଛରେ ନା କେବଳ ମାତ୍ର ଗୋଟିଏ କଣ୍ଟା, ଯେଉଁଥିପାଇଁ ଏହାକୁ ପକୋଡ଼ା ବନେଇବା ବହୁତ ସୁବିଧା। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ ଏଇଟା କେଉଁ ଫିସ୍ ଥିଲା। ତ ତାପରେ ଆପଣମାନେ ଦେଖିବେ ଯେ ଆମର କେତେ ସୁନ୍ଦର ଭାବରେ ସମସ୍ତେ ଯାଇକି ଡ୍ୟାନ୍ସ କଲେ ଆଉ କେମିତି କ'ଣ ଆମେ ଆଜି ଏନ୍ଜୟ, ପୁରା ଫୁଲ୍ ଭିଡ଼ିଓଟିକୁ ଏନ୍ଜୟ ହିଁ କରନ୍ତୁ।
ନିଜେ କହି ନିଜେ କହୁଛ, ଆଗରେ କହିଲୁ।
କଣ ଶୁଖିଗଲଣି? ଯେ ସବୁ କାମ ଘରେ କରୁଛନ୍ତି। ପ୍ଲେଟଟା।
ତ ମ୍ୟାଡ଼ାମ ଖାଇସାରିଲେଣି।
ଫେଭରେଟ୍ ଜିନିଷ।
ବୋତଲ ଭାଙ୍ଗି।
ହବନି। କାନ୍ଦି କାନ୍ଦି କର। ମୁଣ୍ଡ ବୁଲେଇ ହବ। ଗୋଡ଼ ଖସିବ।
ନାଇଁ, କେହି ଛୁଟି ଯିବେନି। ଜୁଲାଇ ମାସରେ କାହା ଛୁଟି ନାହିଁ।
Close, close.
ମାଛକୁ ପଖାଳ ଭାତ।
ଦେଇଦିଅ କଂଗ୍ରେସ ଭୋଟ।
ପରେ ଆରେ ଏ ବଡ ଭାଇଟାକୁ କଣ ଭୁଲି ଗଲୁ? ଦିନୁ ପାଣି ପକେଇଲା ଏପଟୁ।
ଭଲ କରୁଛ।
ଦିଲୁ, ଏ ଦିଲୁ, ଯେତେବେଳେ ତୋ ଭାଉଜଟା ଆସି ଏପଟେ ତତେ କହିଦେଇ ଯାଉଥିଲା, ତୁ କଣ ଭୁଲିଗଲୁ ଦିଲୁ? ଦିଲୁ, ହେ
ଉଠା। ଇଏ ଏ ଯୋଉ କମେଡିଆନ ବାୟା ନା ବାୟା କମେଡିଆନ?
ଆରେ ଏ ଦିଲୁ, ଯେତେବେଳେ ଡକ୍ଟରେଟ ପାସ୍ କରିଗଲୁ
କିଏ?
ଆରେ ୟାର ତା ଆ କଲା ଯିବା।
ଏଟା କହିଲେ।
ଏ ଦିଲ୍ଲୀପ ବଳବନ୍ତରାୟ ପରା। ବଡ ଭାଇ ରୋଲଟା କରୁଛି ନା? ହଁ, ଦିଲୁ, ଦିଲୁ।
ସିରିୟସ୍ କରୁଛି, ତମର ଗୋଟେ କଣ କମେଡି ବାହାର କରୁଛି।
ପାଣି ପକେଇକି ଓଦା କରିଛି ସାର୍, କି ମହତ୍ଵ ଅଛି ସେଠି ସାର୍, କୁହନ୍ତୁ। ଓଦା।
ତମେ ଷ୍ଟେଜ ବାହାରକୁ ପଳେଇ ଆସ।
ତାପରେ ଏଠୁ ମିଟିଂ, ତାପରେ ଏଠି ଆସିବନି। ମୁଁ ତ ଭୁବନେଶ୍ୱର ରହିଲି, ତମେ ଏଠି କଲ କଣ? ବାह ବାह ଦିଲୁ, ବାହ।
ସାର୍, ଆପଣ ଠିଆ ହେଲେ ଏଠି।
ବୋଉ, ବୋଉ, ହଁ ବୋଉ, କହିନି ମୁଁ।
ତମେ ଜଣଙ୍କୁ ଫଲୋ କରୁଛ, ନିଜେ ରୋଲ କରୁନ, ତମେ ଗୋଟେ ଆକ୍ଟରକୁ ଫଲୋ କରୁଛ।
ହଁ ସାର୍।
ହଁ।
ସେ ତୁଳସୀ କଲେଜ
ଡାଲମା। ଏଇଟା ମଟନଟା ରେ
ଡିନର। ତା ତାଙ୍କ ବଡ ବୋଉ।
ତାଙ୍କ ବଡ ବୋଉ।
ଯାତ୍ରୀ ଦେଲି।
ଏବେ ଅଫିସରେ ପକେଇଦେଲେ ଦାସ।
ଦାସ ବାବୁ, ଦାସ ବାବୁ, ଶୁଣ, ବିଶ୍ୱାସ କର, ଆମେ ଯାତ୍ରୀ ଦେଲି।
ସେଇଟା ତେଲ ଯୋଉ ଗଣା ବୁଲେଇକି ଦେଖ, ତାପରେ ଜଣା ପଡିବ ତମେ ତେଲ କିଣିବ।
ଜନତାଙ୍କର ଇଏରୁ କୋଉଠି କରିଦେବୁ ଆମେ କୋଳଥରୁ ତେଲ ବାହାର କରୁ।